ଅନଲାଇନ୍ ଖାତା ଦେଖାହେଉଛି, ଅଫଲାଇନ୍ ଖାତା ଦେଖାହେଉଛି। ଅଫଲାଇନ୍ ଖାତା ଦେଖାରେ ଆମର 79 ଜଣ ଅଧ୍ୟାପକଙ୍କର ପଡ଼ିଛି ଖାତା ଦେଖିବା ପାଇଁ। ଅନଲାଇନ୍ରେ 96 ଜଣଙ୍କର ଖାତା ଦେଖିବା ପାଇଁ ପଡ଼ିଛି, 96। ଅନଲାଇନ୍ ଖାତା ଦେଖା ଦୁଇ ଫେଜ୍ରେ ହେଉଛି, 8ଟାରୁ 1, 1ଟାରୁ 6ଟା। 48 ଜଣ ଲେଖା ଅଧ୍ୟାପକ ଆସିବେ, ଗୋଟେ ଦେଖିବେ, ପୁଣି ଆଉ 48 ଜଣ ସେକେଣ୍ଡ ଫେଜ୍ରେ ଆସିବେ। ଆଉ ଅଫଲାଇନ୍ରେ 10ଟାରୁ 4ଟା ଖାତା ଦେଖାହେଉଛି। ଆଜି ସବୁ ଅଧ୍ୟାପକମାନେ ପ୍ରାୟ ଜଏନ୍ କରୁଛନ୍ତି। କେତେ କେତେ ଆବସେଣ୍ଟ ଅଛି ଜଣାପଡ଼ୁନି, ଗୋଟାଏ ବେଳକୁ ଜଣାପଡ଼ିବ ଯେ କେଉଁଥିରେ କେତେ ପରସେଣ୍ଟ ଅଧ୍ୟାପକ ଜଏନ୍ କଲେ କି ଚେଞ୍ଜ କଲେ କି ନୂଆ ଆସିଲେ, ସବୁ ଜଣାପଡ଼ିବ, ଗୋଟାଏ ବେଳକୁ ଜଣାପଡ଼ିବ। ଆଜି ପ୍ରଥମ ଦିନ। ଆଜି ସମସ୍ତଙ୍କୁ ଦିଆଯିବ 15ଟା ଖାତା। ଆଜି ସେମାନେ 5ଟା ଦେଖିବେ, ଆସନ୍ତାକାଲି 10ଟା ଦେଖିବେ। ଆଉ ଆମର ସବୁ ରୁମ୍ରେ CCTV ଲାଗିଛି। ସାର୍ମାନଙ୍କ ପାଇଁ ପାଣି, ସ୍ନାକ୍ସ ବ୍ୟବସ୍ଥା ଉପରେ କରାହେଇଛି, ଖୋଲା ହେଇଛି। ଆଉ ଏତିକି ତ ବ୍ୟବସ୍ଥା କରିଛୁ। ଆଉ ଅନଲାଇନ୍ଟା ଏୟାର କଣ୍ଡିସନ୍ ରୁମ୍, ଆଉ ଅଫଲାଇନ୍ଟା ପଙ୍ଖା ତଳେ। ଆଉ 79 ହେଉଛନ୍ତି ଅଫଲାଇନ୍, 96 ହେଉଛନ୍ତି ଅନଲାଇନ୍।
Sir, mobile sir allow ଅଛି?
ମୋବାଇଲ ଅନଲାଇନ୍ ଆଲାଉ, କାରଣ ମୋବାଇଲ ନ କଲେ OTP ଆସିବ ମୋବାଇଲରେ, ସେମାନେ ଲଗ୍ଇନ୍ କରିବେ। ଅଫଲାଇନ୍ ଆଲାଉ ନାହିଁ। ଅଫଲାଇନ୍ରେ ମୋବାଇଲ ପୁରା ଷ୍ଟ୍ରିକ୍ଟ।
ଖରା ଦୃଷ୍ଟିରୁ ହିଁ ସାର୍ କ'ଣ ବ୍ୟବସ୍ଥା କରାଯାଉଛି?
ଆମର ସେକେଣ୍ଡ ଫ୍ଲୋରରେ ପୁରା ଥଣ୍ଡା, ଆଦୌ ଗରମ ନାହିଁ, ପଙ୍ଖା ଲାଗିଛି। ଆଉ ଅନଲାଇନ୍ର ତ AC ଲାଗିଛି। ଆଉ ନା, ଆମର ରୁମ୍ ବହୁତ ୱାଇଡ଼ଲି ସ୍ପେସ୍, ମାନେ 79 ଜଣ ଶିକ୍ଷକଙ୍କୁ ବଡ଼ ବଡ଼ ରୁମ୍ ଦୁଇଟା ଦିଆହେଇଛି, ଯେଉଁଥିରେ କି ଯାହାର କାପାସିଟି 150, ସେଠି ଦିଆହେଇଛି ମାତ୍ର 40 ଲୋକଙ୍କୁ। ମୁଁ ମୋ ଆମର ସେଣ୍ଟରରେ ସରିଯିବ। ଅଲ୍ ଓଡ଼ିଶା କଥା ମୁଁ କେମିତି କହିବି? ଆମର ସେଣ୍ଟରରେ ମୋର ଭରସା ସରିଯିବ। ଫାଷ୍ଟ ଫେଜ୍ରେ ଟିକେ ଲିଙ୍ଗରିଂ କରେ, କିନ୍ତୁ ଲିଙ୍ଗରିଂ କଲେ ସେକେଣ୍ଡ ଫେଜ୍ ଭିତରେ ସରିବ। ତେଣୁ ସେକେଣ୍ଡ ଫେଜ୍ ସରିଲାକୁ ଫାଷ୍ଟ ସେକେଣ୍ଡ ଦୁଇଟା ସରିଯିବ।